ବିମାନରୁ ଓହ୍ଲାଇ ଦିଆଯାଇଥିବା ଏୟାରହୋଷ୍ଟେସଙ୍କ ମୋଜାରୁ ବାହାରିଲା ବିଡ଼ା ବିଡ଼ା ବିଦେଶୀ ମୁଦ୍ରା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପାକିସ୍ତାନର ସରକାରୀ ବିମାନ କମ୍ପାନୀ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଜଣେ ଏୟାରହୋଷ୍ଟେସ୍ ବୈଦେଶିକ ମୁଦ୍ରା ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି। ଜବତ ହୋଇଥିବା ବୈଦେଶିକ ମୁଦ୍ରା ପାକିସ୍ତାନ ମୁଦ୍ରାରେ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏୟାରହୋଷ୍ଟେସ୍ ଯାଞ୍ଚ ଏଜେନ୍ସି ହାତରେ ଧରାପଡ଼ିଥିବା ବେଳର ଏକ ଭିଡ଼ିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି, ଯେଉଁଥିରେ ମୋଜା ଭିତରୁ ଏୟାରହୋଷ୍ଟେସ୍ କିଛି ନୋଟ ବିଡ଼ା ବାହାରିଥିବା ଦେଖିବାକୁ ମିଳୁଛି। ବିଦେଶୀ ମୁଦ୍ରାର ଚୋରା ଚାଲାଣ କରୁଥିବା ବେଳେ ଉକ୍ତ ଏୟାରହୋଷ୍ଟେସଙ୍କୁ ପାକିସ୍ତାନର ଆଲମା ଇକବାଲ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ ଗିରଫ କରାଯାଇଛି। ଡେପୁଟି କଲେକ୍ଟର କଷ୍ଟମ୍ସ ରାଜା ବିଲାଲ କହିଛନ୍ତି, ଗିରଫ ଏୟାରହୋଷ୍ଟେସଙ୍କ ଠାରୁ $37,318 ଓ 40,000 ସାଉଦି ରିଆଲ ଜବତ ହୋଇଛି। ଏୟାରହୋଷ୍ଟେସ୍ ଜଣକ ଲାହୋରରୁ ଜେଦ୍ଦା ଯାଉଥିବା ବିମାନରେ ଯାତ୍ରା କରୁଥିଲେ। ସନ୍ଦେହ ହେବାରୁ ତାଙ୍କୁ ବିମାନରୁ ଓହ୍ଲାଇ ଯାଞ୍ଚ ଆରମ୍ଭ ହୋଇଥିଲା। ଏହି ଯାଞ୍ଚରେ ମୋଜା ଭିତରେ ସେ ବିଡ଼ା ବିଡ଼ା ବୈଦେଶିକ ମୁଦ୍ରା ଲୁଚାଇ ରଖିଥିବା ଜଣାପଡ଼ିଥିଲା।